ପୃଥିବୀ କେଉଁ ଆକାଶଗଙ୍ଗାରେ ଅବସ୍ଥିତ? ମନ୍ଦାକିନୀ galaxy, sunflower galaxy, pinhole galaxy ନା ଡ୍ୱାର୍ଫ ଗ୍ୟାଲେକ୍ସି? ମନ୍ଦାକିନୀ ଗ୍ୟାଲେକ୍ସି। ମନେ ରଖିବେ, ଆମର ପୃଥିବୀ ମନ୍ଦାକିନୀ ଗ୍ୟାଲେକ୍ସିରେ ଅବସ୍ଥିତ, ଯାହାକୁ ମିଲ୍କୱେ ଗ୍ୟାଲେକ୍ସି ବୋଲି ମଧ୍ୟ କୁହାଯାଇଥାଏ। କୋଶ୍ଚିନ୍ ପଚାରିବ, ମିଲ୍କୱେ ଗ୍ୟାଲେକ୍ସିର ନିକଟତମ ଗ୍ୟାଲେକ୍ସି କିଏ ବା ନିକଟତମ ଆକାଶଗଙ୍ଗା କିଏ? ଆନ୍ସର ଦେବେ ଏଣ୍ଡ୍ରୋମେଡା ଗ୍ୟାଲେକ୍ସି। ଭାରତର ଏକମାତ୍ର ସକ୍ରିୟ ଜ୍ୱାଳାମୁଖୀ କେଉଁଟି? ମାଉଣ୍ଟ ଫୁଜି, ବ୍ୟାରେନ୍ ଦ୍ୱୀପ, ମାଉଣ୍ଟ ଲୋଆ ନା ଅଗଷ୍ଟିନ୍? ବ୍ୟାରେନ୍ ଦ୍ୱୀପ। ମନେ ରଖିବେ, ଭାରତର ଏକମାତ୍ର ସକ୍ରିୟ ଜ୍ୱାଳାମୁଖୀ ବା ଆକ୍ଟିଭ ଭୋଲକାନୋ ହେଉଛି ବ୍ୟାରେନ୍ ଦ୍ୱୀପ, ଯେଉଁଠିକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ବିଶ୍ୱର ସବୁଠାରୁ ବଡ଼ ନଦୀ ଦ୍ୱୀପ କିଏ? ଉମାନନ୍ଦ, ଡିଉ, ନୀଳଦ୍ୱୀପ ନା ମାଜୁଲି? ମାଜୁଲି। ମନେ ରଖିବେ, ମାଜୁଲି ନଦୀ ଦ୍ୱୀପ ଆସାମର ବ୍ରହ୍ମପୁତ୍ର ନଦୀ ଉପରେ ଅବସ୍ଥିତ। ଭାରତ ସମ୍ବିଧାନ ଲାଗୁ ହେବା ସମୟରେ ମୂଳତଃ କେତୋଟି ଅନୁଚ୍ଛେଦ ଥିଲା? 392ଟି, 391ଟି, 396ଟି ନା 395ଟି? 395ଟି। ମନେ ରଖିବେ, ମୂଳ ସମ୍ବିଧାନରେ 395ଟି ଅନୁଚ୍ଛେଦ ଥିଲା ଏବଂ ବର୍ତ୍ତମାନ 470ଟି ଅନୁଚ୍ଛେଦ ଅଛି। ମୂଳ ସମ୍ବିଧାନରେ ଭାଗ 22ଟି ଥିଲା ଏବଂ ବର୍ତ୍ତମାନ ଭାଗ 25ଟି ଅଛି। ମୂଳ ସମ୍ବିଧାନରେ ଅନୁସୂଚୀ 8ଟି ଥିଲା ଏବଂ ବର୍ତ୍ତମାନ ଅନୁସୂଚୀ 12ଟି ଅଛି। ଏବଂ ମୂଳ ସମ୍ବିଧାନରେ ଭାଷା 14ଟି ଥିଲା ଏବଂ ବର୍ତ୍ତମାନ 22ଟି ଭାଷା ଅଛି। ପାଖଲ ବନ୍ୟଜନ୍ତୁ ଅଭୟାରଣ୍ୟ ବା ପାଖଲ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ସ୍ଥାନରେ ଅବସ୍ଥିତ? ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କେରଳ ନା କର୍ଣ୍ଣାଟକ? ତେଲେଙ୍ଗାନା। ପାଖଲ ବନ୍ୟଜନ୍ତୁ ଅଭୟାରଣ୍ୟ ତେଲେଙ୍ଗାନାରେ ଅବସ୍ଥିତ। ମନେ ରଖିବେ, ତେଲେଙ୍ଗାନା ହେଉଛି ଭାରତର 29 ନମ୍ବର ରାଜ୍ୟ, ଯେଉଁଠି ଆନ୍ଧ୍ରପ୍ରଦେଶ ଠାରୁ ବିଚ୍ଛିନ୍ନ ହୋଇ 2 ଜୁନ 2014 ମସିହାରେ ଏକ ନୂତନ ରାଜ୍ୟ ରୂପେ ଗଢ଼ି ଉଠିଥିଲା। ଭାରତର ପ୍ରଥମ ରେଲୱେ ୟୁନିଭର୍ସିଟି କେଉଁ ସ୍ଥାନରେ ନିର୍ମାଣ ହୋଇଥିଲା? ରାଉରକେଲା ଓଡ଼ିଶାର, ବଡ଼ୋଦରା ଗୁଜୁରାଟର, ଥାନେ ମୁମ୍ବାଇର ନା ବାରାଣସୀ ଉତ୍ତରପ୍ରଦେଶର? ବଡ଼ୋଦେରା। ମନେ ରଖିବେ, ଗୁଜୁରାଟର ବଡ଼ୋଦେରାଠାରେ ଭାରତର ପ୍ରଥମ ରେଲୱେ ୟୁନିଭର୍ସିଟି ନିର୍ମାଣ ହୋଇଥିଲା। ଯଦି ୟୁନିଭର୍ସିଟିର ନାମ ପଚାରିବ, ଆନ୍ସର ଦେବେ ଘାଟି ଶକ୍ତି ବିଶ୍ୱବିଦ୍ୟାଳୟ। ମନେ ରଖିବେ, ଭାରତରେ ପ୍ରଥମେ ଟ୍ରେନ୍ ଚାଲିଥିଲା 16 ଏପ୍ରିଲ 1853 ମସିହାରେ ବମ୍ବେ ଠାରୁ ଥାନେ ପର୍ଯ୍ୟନ୍ତ। କିଏ ଚାଲୁ କରିଥିଲେ ଯଦି କୋଶ୍ଚିନ୍ ପଚାରିବ, ଆନ୍ସର ଦେବେ ଲର୍ଡ ଡେଲହାଉସି। ଅଶୋକଙ୍କ ପ୍ରାଚୀନତମ ପ୍ରାପ୍ତ ଅଭିଲେଖ ନିମ୍ନଲିଖିତ କେଉଁ ଲିପିରେ ବର୍ଣ୍ଣିତ? ହରପ୍ପାନ, ଦେବନାଗରୀ, ବ୍ରାହ୍ମୀ ନା ଖରୋଷ୍ଠୀ? ବ୍ରାହ୍ମୀ ଲିପିରେ ବର୍ଣ୍ଣିତ। ମନେ ରଖିବେ, ଅଶୋକ ଯେଉଁ ଶିଳାଲେଖ ଗୁଡ଼ିକ ଲେଖୁଥିଲେ, ସେଗୁଡ଼ିକ ବ୍ରାହ୍ମୀ ଲିପିରେ ବର୍ଣ୍ଣିତ। ତା ବିଷୟରେ ମନେ ରଖିବେ, ଅଶୋକ ଥିଲେ ମୌର୍ଯ୍ୟ ବଂଶର ଶାସକ। ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପୁତ୍ର ଥିଲେ ବିନ୍ଦୁସାର ଏବଂ ବିନ୍ଦୁସାରଙ୍କ ପୁତ୍ର ଥିଲେ ଅଶୋକ। ମନେ ରଖିବେ, ଅଶୋକଙ୍କ ଯେଉଁ ଶିଳାଲେଖ ଥିଲା, ତାକୁ ପ୍ରଥମେ 1837 ମସିହାରେ ଜେମ୍ସ ପ୍ରିନ୍ସେପ ପଢ଼ିଥିଲେ। ମନେ ରଖିବେ, ସମୁଦାୟ 14ଟି ଶିଳାଲିପି ଅଶୋକ ଲେଖିଛନ୍ତି। ବେଳେବେଳେ ପରୀକ୍ଷାରେ ମଧ୍ୟ କୋଶ୍ଚିନ୍ ପଚାରେ, ଅଶୋକଙ୍କ 13 ନମ୍ବର ଶିଳାଲିପି କେଉଁଠାରେ ଅବସ୍ଥିତ? ଆନ୍ସର ଦେବେ ଓଡ଼ିଶାର ଧଉଳିଠାରେ। ମନେ ରଖିବେ, 261 ବିସିରେ ଅଶୋକ ଓଡ଼ିଶାରେ କଳିଙ୍ଗ ଯୁଦ୍ଧ ଲଢ଼ିଥିଲେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କିଏ ଗଢ଼ିଥିଲେ? ଡେଭିଡ ବ୍ରେଡଲି, ଜନ୍ ବର୍ଗର, ଚାର୍ଲସ ବ୍ୟାଚମ୍ୟାନ୍, ଜନ୍ ମେକାର୍ଥି। ଜନ୍ ମେକାର୍ଥି। ମନେ ରଖିବେ, ଜନ୍ ମେକାର୍ଥିଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଜନକ ବା ଏଆଇର ଜନକ ବୋଲି କୁହାଯାଇଥାଏ। ଭାରତକୁ ସର୍ବପ୍ରଥମେ କିଏ ସମୁଦ୍ର ମାର୍ଗ ଖୋଜିଥିଲେ? ପର୍ତ୍ତୁଗାଲ ମାନେ, ଇଂରେଜମାନେ, ଫ୍ରାନ୍ସିସ ମାନେ ନା ଡଚ୍ ମାନେ? ପର୍ତ୍ତୁଗାଲ ମାନେ। ମନେ ରଖିବେ, ପର୍ତ୍ତୁଗାଲ ନାବିକ ଭାସ୍କୋଡାଗାମା 1498ରେ ସର୍ବପ୍ରଥମେ ଭାରତକୁ ସମୁଦ୍ର ମାର୍ଗ ଖୋଜିଥିଲେ। ଭାରତକୁ ଯେଉଁ ବିଦେଶୀମାନେ ଆସିଥିଲେ, ତାଙ୍କର କ୍ରମ ଅନୁସାରେ ମନେ ରଖିବେ। ପ୍ରଥମେ ଆସିଥିଲେ ପର୍ତ୍ତୁଗାଲ ମାନେ, ତାପରେ ଡଚ୍ ମାନେ, ତାପରେ ଇଂରେଜ ମାନେ, ତାପରେ ଡେନିସ୍ ମାନେ ଏବଂ ତାପରେ ଫ୍ରାନ୍ସିସ୍ ମାନେ। ମନେ ରଖିବେ, ସର୍ବପ୍ରଥମେ ଆସିଥିଲେ ପର୍ତ୍ତୁଗାଲୀ ମାନେ ଏବଂ ସବା ଶେଷରେ ଯାଇଥିଲେ ମଧ୍ୟ ପର୍ତ୍ତୁଗାଲୀ ମାନେ। କାରଣ ପର୍ତ୍ତୁଗାଲୀମାନଙ୍କୁ ଅପରେସନ ବିଜୟ ଦ୍ୱାରା 1961 ମସିହାରେ ଭାରତୀୟ ଆର୍ମି ଗୋଆଠାରୁ ତଡ଼ିଥିଲେ।
ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଚରମପନ୍ଥୀ ନେତା ନଥିଲେ? ବିପିନ ଚନ୍ଦ୍ର ପାଲ, ଶ୍ରୀ ଅରବିନ୍ଦ ଘୋଷ, ବାଲ ଗଙ୍ଗାଧର ତିଳକ ନା ସୁରେନ୍ଦ୍ରନାଥ ବାନାର୍ଜୀ? ସୁରେନ୍ଦ୍ରନାଥ ବାନାର୍ଜୀ। ମନେ ରଖିବେ, ସୁରେନ୍ଦ୍ରନାଥ ବାନାର୍ଜୀ ଚରମପନ୍ଥୀ ନେତା ନଥିଲେ। ମନେ ରଖିବେ ଭଲ ଭାବେ ଯେ 1907 ମସିହାର ସୁରତ ଅଧିବେଶନରେ କଂଗ୍ରେସ ଦୁଇ ଭାଗରେ ବିଭାଜିତ ହୋଇଥିଲା, ନରମପନ୍ଥୀ ଏବଂ ଚରମପନ୍ଥୀ। ଚରମପନ୍ଥୀରେ ମୁଖ୍ୟତଃ ଚାରିଜଣ ନେତା ଥିଲେ, ଲାଲ, ବାଲ ପାଲ ଏବଂ ଅରବିନ୍ଦ ଘୋଷ। ମନେ ରଖିବେ, ବିପିନ ଚନ୍ଦ୍ର ପାଲ, ବାଲ ଗଙ୍ଗାଧର ତିଳକ ଏବଂ ଲାଲା ଲଜପତ ରାୟ ଏବଂ ଶ୍ରୀ ଅରବିନ୍ଦ ଘୋଷ, ଏହି ଚାରିଜଣ ଚରମପନ୍ଥୀ ନେତା ଥିଲେ। ହରିୟାଣାର କେଉଁ ସ୍ଥାନରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଲଗାଯାଇଛି? ଗୋରଖପୁର, ବଲ୍ଲଭଗଡ଼, କଳକା ନା ପଲ୍ଲବକଲ? ଗୋରଖପୁରଠାରେ। ମନେ ରଖିବେ, କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ପଚାରିପାରେ, ହରିୟାଣା ରାଜ୍ୟ କେବେ ଗଠନ କରାଯାଇଥିଲା? ମନେ ରଖିବେ, 1 ନଭେମ୍ବର 1966ରେ ହରିୟାଣା ରାଜ୍ୟ ଗଠନ କରାଯାଇଥିଲା ଏବଂ ହରିୟାଣାର ଗୋରଖପୁରଠାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଲଗାଯାଇଛି। କୁମକୁମ ମହାନ୍ତିଙ୍କୁ କେଉଁ ନୃତ୍ୟରେ ଯୋଗଦାନ ପାଇଁ ପଦ୍ମଶ୍ରୀ ପୁରସ୍କାର ମିଳିଥିଲା? ଛଉ, ମଣିପୁରୀ, ଓଡ଼ିଶୀ ନା ଭାରତନାଟ୍ୟମ? ଓଡ଼ିଶୀ ନୃତ୍ୟ। ମନେ ରଖିବେ, କୁମକୁମ ମହାନ୍ତିଙ୍କୁ ଓଡ଼ିଶୀ ନୃତ୍ୟରେ ଯୋଗଦାନ ପାଇଁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ମନେ ରଖିବେ, ଛଉ ହେଉଛି ପଶ୍ଚିମବଙ୍ଗର ଏକ ଲୋକନୃତ୍ୟ, ମଣିପୁରୀ ହେଉଛି ମଣିପୁର ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ଏବଂ ଭାରତନାଟ୍ୟମ ହେଉଛି ତାମିଲନାଡୁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ। କ୍ୱାର୍ଟଜାଇଟ୍ କେଉଁ ପ୍ରକାରର ଶିଳା? ସେଡିମେଣ୍ଟାରୀ, ଆଗ୍ନେୟ, ରୂପାନ୍ତରିତ ନା ବାସାଲ୍ଟ? ରୂପାନ୍ତରିତ। ମନେ ରଖିବେ, କ୍ୱାର୍ଟଜାଇଟ୍ ହେଉଛି ଏକ ରୂପାନ୍ତରିତ ଶିଳା। ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ପାକିସ୍ତାନ ସୀମା ସହିତ ଲାଗିନାହିଁ? ଗୁଜୁରାଟ, ପଞ୍ଜାବ, ରାଜସ୍ଥାନ ନା ହରିୟାଣା? ହରିୟାଣା। ହରିୟାଣା ରାଜ୍ୟର ସୀମା ପାକିସ୍ତାନ ସହିତ ଲାଗିନାହିଁ। ଭୂଗୋଳର ଜନକ କିଏ? ଆରିଷ୍ଟୋଟଲ, ହମ୍ବୋଲ୍ଟ, ଏରାଟସ୍ଥନସ୍ ନା ଆଡାମ ସ୍ମିଥ? ଏରାଟସ୍ଥନସ୍। ମନେ ରଖିବେ, ଭୂଗୋଳର ଜନକ ହେଉଛନ୍ତି ଏରାଟସ୍ଥନସ୍। ମାତ୍ର ଆଧୁନିକ ଭୂଗୋଳର ଜନକ ହେଉଛନ୍ତି ହମ୍ବୋଲ୍ଟ ଏବଂ ଅର୍ଥଶାସ୍ତ୍ରର ଜନକ ହେଉଛନ୍ତି ଆଡାମ ସ୍ମିଥ ଏବଂ ଆରିଷ୍ଟୋଟଲ ହେଉଛନ୍ତି ବିଜ୍ଞାନର ଜନକ। ରବୀନ୍ଦ୍ରନାଥ ଟାଗୋରଙ୍କୁ କେଉଁ କ୍ଷେତ୍ରରେ ନୋବେଲ ପୁରସ୍କାର ମିଳିଥିଲା? ଚିକିତ୍ସା, ସାହିତ୍ୟ, ଶରୀର ବିଜ୍ଞାନ ନା ଶାନ୍ତି? ସାହିତ୍ୟ କ୍ଷେତ୍ରରେ। ମନେ ରଖିବେ, ରବୀନ୍ଦ୍ରନାଥ ଟାଗୋରଙ୍କୁ ସାହିତ୍ୟ କ୍ଷେତ୍ରରେ 1913 ମସିହାରେ ଗୀତାଞ୍ଜଳି ପୁସ୍ତକ ପାଇଁ ନୋବେଲ ପୁରସ୍କାର ମିଳିଥିଲା। ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ଏସିଆର ଏବଂ ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା। ଫେସନ ନଗରୀ କେଉଁ ଦେଶର ସହରକୁ କୁହାଯାଏ? ରୁଷ, ଜାପାନ, ଚୀନ ନା ଫ୍ରାନ୍ସ? ଫ୍ରାନ୍ସ। ଫ୍ରାନ୍ସର ରାଜଧାନୀ ପ୍ୟାରିସ ସହରକୁ ଫେସନ ନଗରୀ ସହର ବୋଲି କୁହାଯାଇଥାଏ। ନିମ୍ନଲିଖିତ କେଉଁ ସ୍ଥାନରେ ଗଙ୍ଗା ନଦୀ ଆରମ୍ଭ ହୋଇଥାଏ? ବିଷ୍ଣୁପ୍ରୟାଗ, ଦେବପ୍ରୟାଗ, ନନ୍ଦପ୍ରୟାଗ ନା କର୍ଣ୍ଣପ୍ରୟାଗ? ଦେବପ୍ରୟାଗ। ମନେ ରଖିବେ, ଦେବପ୍ରୟାଗ ଠାରୁ ଗଙ୍ଗା ନଦୀ ଆରମ୍ଭ ହୋଇଥାଏ। ମନେ ରଖିବେ, ଅଳକାନନ୍ଦା ଏବଂ ଭାଗୀରଥୀ ନଦୀର ସଙ୍ଗମ ସ୍ଥଳକୁ ଦେବପ୍ରୟାଗ କୁହାଯାଇଥାଏ। ଅଳକାନନ୍ଦା ଏବଂ ଭାଗୀରଥୀ ନଦୀ ମିଶିକରି ଗଙ୍ଗା ନଦୀ ଆରମ୍ଭ ହୋଇଥାଏ। ରାଜ୍ୟସଭାର ପ୍ରଥମ ସଭାପତି କିଏ ଥିଲେ? ଗଣେଶ ବାସୁଦେବ ମାଭଲଙ୍କର, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଦ୍ରୌପଦୀ ମୁର୍ମୁ ନା କୃଷ୍ଣମୂର୍ତ୍ତି ରାଓ? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ମନେ ରଖିବେ, ଭାରତର ପ୍ରଥମ ରାଜ୍ୟସଭାର ସଭାପତି ଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବେ ଯେ ଭାରତର ଉପରାଷ୍ଟ୍ରପତି ଯିଏ ହୋଇଥାନ୍ତି, ସିଏ ହିଁ ରାଜ୍ୟସଭାର ସଭାପତି ହୋଇଥାନ୍ତି। ମନେ ରଖିବେ, ରାଜ୍ୟସଭାର ସଭାପତିଙ୍କୁ ଅଧ୍ୟକ୍ଷ କୁହାଯାଇଥାଏ ଏବଂ ଲୋକସଭାର ସଭାପତିଙ୍କୁ ବାଚସ୍ପତି ବୋଲି କୁହାଯାଇଥାଏ। ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ନବରତ୍ନ ମଧ୍ୟରେ ଥିଲେ? ବ୍ରହ୍ମଗୁପ୍ତ, ବରାହମିହିର, ବିଶାଖାଦତ୍ତ ନା ମୋଗଲନା? ବରାହ ମିହିର। ମନେ ରଖିବେ, ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ନବରତ୍ନ ମଧ୍ୟରେ ବରାହ ମିହିର ଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବେ, ଆକବରଙ୍କ ଶାସନ କାଳରେ ମଧ୍ୟ ନବରତ୍ନ ଥିଲେ।